ତ ଫ୍ରେଣ୍ଡସ୍, ସ୍ପଟ୍ ସିଲେକ୍ସନ୍ ରିଗାର୍ଡ଼ିଂ ଯେଉଁ ବି ସବସ୍କ୍ରାଇବରମାନଙ୍କର ଡାଉଟ୍ ଅଛି, ଆଜିର ଏ ଭିଡ଼ିଓରେ ମୁଁ କ୍ଲିୟର୍ କରିବି। ତ ଫ୍ରେଣ୍ଡସ୍, ଇଏ ସ୍ପଟ୍ ସିଲେକ୍ସନ୍ ଡାଉଟ୍ କ୍ଲିୟର୍ର ପାର୍ଟ 2 ଭିଡ଼ିଓ। ଯଦି ଆପଣ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି ତ ଦେଖନ୍ତୁ, ତା ଦେହରେ ମୁଁ ବହୁତ ସାରା ଡାଉଟ୍ କ୍ଲିୟର୍ କରିଥିଲି। ଆଉ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ବି ଯେଉଁ ବି ନୂଆ ନୂଆ ଡାଉଟ୍ ଆସିଛି, ଏ ଭିଡ଼ିଓରେ କ୍ଲିୟର୍ କରିବି। ଆ ଦେହରେ ମୁଁ 15+ ଡାଉଟ୍ କ୍ଲିୟର୍ କରିବି ସ୍ପଟ୍ ସିଲେକ୍ସନ୍ ରିଗାର୍ଡ଼ିଂ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିଦେବା, କ'ଣ କ'ଣ ସବୁ ଡାଉଟ୍ ଅଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରଥମ ଡାଉଟ୍ଟି ହେଉଛି ଯେ ବହୁତ ସାରା କମେଣ୍ଟ ଆସୁଛି ଯେ ସ୍ପଟ୍ ପାଇଁ କେତୋଟି କଲେଜରେ ଆପ୍ଲାଏ କରିହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ସ୍ପଟ୍ର ଗାଇଡ଼ଲାଇନ୍ ଆସିଥିଲା, ତା ଦେହରେ କେଉଁଠି ବି ମେନସନ୍ କରାଯାଏନି ଯେ କେତୋଟି କଲେଜରେ ଆପ୍ଲାଏ କରିହେବ। ମାନେ 2ଟି କଲେଜରେ ଆପ୍ଲାଏ କରିହେବ ନା 5ଟି କଲେଜରେ ଆପ୍ଲାଏ କରିହେବ ନା 20ଟି କଲେଜରେ ଆପ୍ଲାଏ କରିହେବ, କିଛି କୁହାଯାଏନି। କିନ୍ତୁ ତା ଦେହରେ ଗୋଟେ ପଏଣ୍ଟଟେ ଅଛି, ଯେଉଁଥିରେ କି ମୁଁ ସେଇ ଆଧାରରେ କହିବାକୁ ଗଲେ ଯେ ଗୋଟେ ଠାରୁ ଅଧିକ କଲେଜରେ ଆପ୍ଲାଏ କରିହେବ। ତ ସେ କେଉଁ ପଏଣ୍ଟଟା, ଏ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମୁଁ କିଛି ସମୟ ପରେ କହିଦେବି ଯେ କେଉଁ ପଏଣ୍ଟର ବେସିସ୍ରେ ମୁଁ କହୁଛି ଯେ ଗୋଟେ ଠାରୁ ଅଧିକ କଲେଜରେ କରିହେବ ଆପ୍ଲାଏ, କିନ୍ତୁ କେତେଟି କଲେଜରେ ଆପ୍ଲାଏ କରିବ ସେଇଟା ଜଣା ନାହିଁ। ତ ଭିଡ଼ିଓକୁ ଦେଖନ୍ତୁ ଶେଷ ଯାଏ, ମୁଁ ସେ ପଏଣ୍ଟଟା ବି ସେୟାର କରିଦେବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେକେଣ୍ଡ ନମ୍ବର ଡାଉଟ୍ଟି ହେଉଛି, ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଯେତେବେଳେ ଆମେ +3 ପାଇଁ CF apply କରିଥିଲୁ, ତା ଦେହରେ ଆମେ ଯେଉଁ ଯେଉଁ ସବୁ କଲେଜ ଗୁଡ଼ାକ ଦେଇଥିଲୁ CF ଫର୍ମରେ, କ'ଣ ଆମେ ସେଇ କେବଳ ଆଉ କେବଳ ସେଇ ଯେଉଁ ଯେଉଁ ସବୁ କଲେଜ ଦେଇଥିଲୁ, ସେଇ କଲେଜ ଭିତରୁ ହିଁ ଆମେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବୁ ନା ତା ଭିତରେ ଯେଉଁ କଲେଜ CFରେ ଯେଉଁ କଲେଜ ଦେଇନୁ, ତା ଦେହରେ ବି ସ୍ପଟ୍ ପାଇଁ ଆପ୍ଲାଏ କରିପାରିବୁ? ଏମିତି ବହୁତ ସାରା କମେଣ୍ଟ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଜମା ନାହିଁ ଯେ ଯେଉଁ ଆପଣ CF ଫର୍ମରେ ଯେଉଁ ସବୁ କଲେଜ ଦେଇଥିଲେ, କେବଳ ଆଉ କେବଳ ସେଇ କଲେଜରେ ହିଁ ଆପଣ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ଏମିତି ଜମା ନାହିଁ। ଆପଣ ଚାହିଁବେ ତ ସେ CFରେ ଯେଉଁ କଲେଜ ଦେଇନାହାନ୍ତି, ଆପଣ ଆଉ ବି କେଉଁ କଲେଜରେ ଆପ୍ଲାଏ କରିପାରିବେ, ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। କାହିଁକିନା ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେତେବେଳେ CF apply କରିଥିଲେ, ମାନେ +3 ଆଡ଼ମିସନ୍ ପାଇଁ, ତା ଦେହରେ ଯେଉଁ ଯେଉଁ ସବୁ କଲେଜ ଦେଇଥିଲେ, କିଛି ମାନେ ନାହିଁ ନା ସେ କଲେଜରେ ଭେକେନ୍ସି ଥିବ ବୋଲି। ମେ ବି ତା ଦେହରେ ଯେମିତିକି ଆପଣ 5ଟା କଲେଜ ଦେଇଥିଲେ, ତ ତା ଦେହରେ କିଛି କଲେଜରେ ଭେକେନ୍ସି ଫୁଲ୍ ହେଇଯାଇଥିବ, କିଛି ସିଟ୍ ନଥିବ, ତ କେମିତି ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ? ତ ସେଥିପାଇଁ ଆପଣ ସେ CF ଯେତେବେଳେ ଏଡ଼ିଟ୍ କରିବାକୁ ଅପସନ୍ ଆସିବ, 9 ତାରିଖ ପରେ ଯେଉଁ CF edit କରିବାକୁ ଅପସନ୍ ଆସିବ, ତ ଯେଉଁ ଯେଉଁ ସବୁ ଆପଣ କଲେଜ ଦେଇଥିଲେ, ତା ଦେହରୁ କିଛି କଲେଜ ଆପଣ କାଟିଦେବେ, କିଛି କଲେଜ ନୂଆ କଲେଜ ଆଡ଼୍ କରିପାରିବେ। ଠିକ୍ ଅଛି। ଆଶା କରୁଛି ଆପଣମାନେ ଜାଣିସାରିବେଣି ଯେ CFରେ ଯେଉଁ ଯେଉଁ କଲେଜ ଅଛି, ସେଗୁଡ଼ାକରେ ନୁହଁ, ଆପଣ ଅନ୍ୟ କୌଣସି କଲେଜରେ ବି ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଥାର୍ଡ଼ ନମ୍ବର ଡାଉଟ୍ କ'ଣ ଅଛି ଜାଣିନେବା। ତ ଫ୍ରେଣ୍ଡସ୍, ଥାର୍ଡ଼ ନମ୍ବର ଡାଉଟ୍ଟି ହେଉଛି, ଆପଣ ଯେଉଁ ସ୍ପଟ୍ ପାଇଁ ଆପ୍ଲାଏ କରିଛନ୍ତି, 3ଟି କି 4ଟି ଯେତିକି କଲେଜରେ ଆପ୍ଲାଏ କରୁଛନ୍ତି, ମାନି ନିଅନ୍ତୁ ଏମିତି କିଛି ଗୋଟେ ହେଲା ଯେ ଆପଣ 3ଟି କଲେଜରେ ଆପ୍ଲାଏ କରିଛନ୍ତି ଆଉ 2ଟି କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଗଲା, ତ ଆପଣ କ'ଣ 2ଟି କଲେଜରେ ଆଡ଼ମିସନ୍ କରିବେ ନା ଗୋଟେ କଲେଜରେ ଆଡ଼ମିସନ୍ କରିବେ? ଯଦି ଗୋଟେ କଲେଜରେ ଆଡ଼ମିସନ୍ କରିବେ, ତ ଅନ୍ୟ ସବୁ କୁଆଡ଼େ ଯିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପଏଣ୍ଟର ବେସିସ୍ରେ ମୁଁ କହିଥିଲି ଯେ ଗୋଟେ ଠାରୁ ଅଧିକ କଲେଜରେ ଆପଣ ଆପ୍ଲାଏ କରିପାରିବେ। କାହିଁକିନା ଯେଉଁ ସ୍ପଟ୍ର ଗାଇଡ଼ଲାଇନ୍ ଅଛି, ତା ଦେହରେ ଗୋଟେ ପଏଣ୍ଟ ଅଛି ଯେ ଆପଣଙ୍କର ଯଦି ଗୋଟେ ଠାରୁ ଅଧିକ କଲେଜରେ ସିଲେକ୍ସନ୍ ହେଇଯାଉଛି, ଆପଣ ସ୍ପଟ୍ ପାଇଁ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କର ଗୋଟେ ଠାରୁ ଅଧିକ କଲେଜରେ ସିଲେକ୍ସନ୍ ହେଇଯାଉଛି, ତ ଯେତେବେଳେ ଆପଣ ତା ଭିତରୁ ଗୋଟେ ବି କଲେଜରେ ଆଡ଼ମିସନ୍ କରିଦେବେ, ଆଉ ବାକି ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଥିବ, ତ ସେଗୁଡ଼ା କ୍ଲୋଜ୍ ହେଇଯିବ, ତା ଦେହରେ ଆଡ଼ମିସନ୍ ନ କଲେ ବି ଚଳିବ। ତ ଫ୍ରେଣ୍ଡସ୍, ଏଇ ପଏଣ୍ଟଟା ଲେଖା ହେଇଥିଲା। ତ ଏଇ ପଏଣ୍ଟରୁ ମୁଁ ସିଓର ହେଲି ଯେ ଗୋଟେ ଠାରୁ ଅଧିକ କଲେଜରେ ସ୍ପଟ୍ ପାଇଁ ଆପ୍ଲାଏ କରିହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ କମେଣ୍ଟଟେ ଆସୁଛି ଯେ CFକୁ ଏଡ଼ିଟ୍ କେମିତି କରିହେବ। ତ ଦେଖନ୍ତୁ, ଫିଲହାଲ ଏଡ଼ିଟ୍ CFକୁ ଏଡ଼ିଟ୍ କରିହେବନି। CFକୁ ଏଡ଼ିଟ୍ କରିବାର ଅପସନ୍ଟି ଯେଉଁ ଅଛି, ସେଇଟା ଆସିବ 9 ତାରିଖ ପରେ ହିଁ ଆପଣମାନେ CFକୁ ଏଡ଼ିଟ୍ କରିପାରିବେ। ଏବେ ଆପଣ ଭାବୁଥିବେ କେମିତି CFକୁ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ କିଛି ଆସିନାହିଁ ଏଡ଼ିଟ୍ କରିବାକୁ, ତ ମୁଁ କେମିତି କହିପାରିବି ଯେ କେଉଁଠି ଅଛି ଏଡ଼ିଟ୍ର ଅପସନ୍ କି କ'ଣ? ତ 9 ତାରିଖ ପରେ CF edit କରିବା ଅପସନ୍ ଆସୁ, ମୁଁ ତା ଦେହରେ ଭିଡ଼ିଓ କରିକି ଆପଣମାନଙ୍କୁ ବତେଇଦେବି ଯେ ଆପଣ CFକୁ କେମିତି ଏଡ଼ିଟ୍ କରିବେ। ତ CF regarding ଆଉ ଗୋଟେ ବି ଡାଉଟ୍ ଆସୁଛି ଯେ CFରେ ଆମେ କ'ଣ କ'ଣ ସବୁ ଏଡ଼ିଟ୍ କରିପାରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ କଥା 9 ତାରିଖ ପରେ ହିଁ କନଫର୍ମ ଜଣାପଡ଼ିବ ଯେ ଆପଣଙ୍କୁ CF ଯେଉଁ ଅଛି ସେଇଟା ଫୁଲ୍ ଏଡ଼ିଟ୍ କରିପାରିବେ, I mean ଆପଣଙ୍କ ନେମ୍ ବି ଏଡ଼ିଟ୍ କରିପାରିବେ, ଓନର୍ସ ବଗେରା ଯାହା ଅଛି ତାକୁ ବି ଏଡ଼ିଟ୍ କରିପାରିବେ, କଲେଜ ବଗେରା ଏଡ଼ିଟ୍ କରିପାରିବେ ନା କିଛି ଲିମିଟେଡ଼୍ ଜିନିଷ ଏଡ଼ିଟ୍ କରିପାରିବେ, ସେଇଟା ତ 9 ତାରିଖ ପରେ ହିଁ ଜଣାପଡ଼ିବ। ଏବେ କିଛି କହିହେବନି। ତ 9 ତାରିଖ ପରେ ୱେଟ୍ କରନ୍ତୁ, ଭିଡ଼ିଓ ଆସିଯିବ, ଆପଣ ଦେଖିନେବେ। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଆସୁଛି ଯେ ଭେକେନ୍ସି କେମିତି ଚେକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେକେନ୍ସି କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଏବେ ମୋବାଇଲ୍ ସ୍କ୍ରିନ୍କୁ ନେଇ ଦେଖାଇ ଦେଉଛି ଭେକେନ୍ସି କେମିତି ଚେକ୍ କରିବେ। ଫିଲହାଲ ଯେମିତି ଚେକ୍ କରାହେଉଛି, ମୁଁ ଆପଣମାନଙ୍କୁ ବତେଇଦେବି। ତ ଫ୍ରେଣ୍ଡସ୍, କାଲି ତ ହେଉଛି 9 ନଭେମ୍ବର, କାଲି ଭେକେନ୍ସି ଅପଡ଼େଟ୍ ହେବ।
ତ ତା ଦେହରେ କେମିତି କ'ଣ ଆସିବ, ଏଇ ପ୍ରୋସେସ୍ରେ ଦେଖାହେବ କି ତାର କିଛି ଅନ୍ୟ ପ୍ରୋସେସ୍ ଆସିବ, ସେଇଟା ତ କହିହେବନି। କିନ୍ତୁ ଫିଲହାଲ ପାଇଁ ଭେକେନ୍ସି କେମିତି ଚେକ୍ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ samsodisha.gov.in ୱେବସାଇଟ୍କି ଆସିଯିବାର ଅଛି ଆଉ ସେଠି ଆପଣମାନଙ୍କୁ ଡିଗ୍ରୀ +3 ଉପରେ କ୍ଲିକ୍ କରିବାର ଅଛି। ତ ଫ୍ରେଣ୍ଡସ୍, ତାପରେ ଏଠି ଆପଣଙ୍କୁ ସେ କଲେଜର ଡିଷ୍ଟ୍ରିକ୍ଟ ଆଉ ସେ କଲେଜର ନେମ୍ ସେଟ୍ କରିଦେବାର ଅଛି ଆଉ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ତଳକୁ ତଳକୁ ଯିବାର ଅଛି। ଆପଣମାନଙ୍କୁ ଭେକେନ୍ସିର ଡିଟେଲ୍ସ ସବୁ ମିଳିଯିବ, ସିଟ୍ ଡିଟେଲ୍ସ ସବୁ ଆପଣମାନଙ୍କୁ ମିଳିଯିବ ଆଉ ଆପଣ ଏଇଠୁ ହିଁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଲେ ଯେ ଭେକେନ୍ସି କେମିତି ଚେକ୍ କରିହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ନେକ୍ସଟ କମେଣ୍ଟକୁ ଯିବା, ଯେଉଁ ସବୁ କମେଣ୍ଟ ଆସୁଛି ଆମକୁ। ତ ଫ୍ରେଣ୍ଡସ୍, ବାକି ଆଉ ସବୁ କ'ଣ ଡାଉଟ୍ ଅଛି ତାକୁ କହିବା ଆଗରୁ ମୁଁ ଆପଣଙ୍କର ଗୋଟେ ମିନିଟ୍ ୱେଷ୍ଟ କରିବାକୁ ଚାହିଁବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ କୌଣସି ସ୍ପନ୍ସର୍ କରୁନି। ମୁଁ ଗୋଟେ ଆପଣମାନଙ୍କୁ ୱେବସାଇଟ୍ଟେ ବତାଉଛି, ଯେଉଁଥିରେ କି ଆପଣମାନେ କିଛି ଡୋନେଟ୍ କଲେ ଆପଣମାନେ ଯେଉଁ ଘରେ କିଛି ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ଖାଇବା ମିଳୁନି, ଯେଉଁମାନଙ୍କୁ ଘର ନାହିଁ ଯେଉଁମାନଙ୍କୁ ରହିବାକୁ, ତ ଏ ୱେବସାଇଟ୍ରେ ଆପଣ ଯଦି ଡୋନେଟ୍ କରିବେ ତ ଆପଣଙ୍କ ଏମାଉଣ୍ଟରେ ସେମାନଙ୍କୁ ଖାଇବାକୁ ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣ ୱେବସାଇଟ୍ଟା ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଉ ଗୋଟେ ଭଲ ଜିନିଷଟେ କ'ଣ ନା, ଆପଣ ଯେଉଁ ଡୋନେଟ୍ କରିବେ, ଯେତିକି ଟଙ୍କା ଡୋନେଟ୍ କରିବେ, ତ ସେଇ ପଇସାରେ ଯେତେବେଳକୁ କାହାକୁ ଗୋଟେ ଖାଇବାକୁ ଦିଆଯିବ ଆପଣଙ୍କ ପଇସାରେ, ତ କ'ଣ ହେବ ନା ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଗୋଟେ ଫଟୋଟେ ସେଣ୍ଡ କରିଦିଆଯିବ ଯେ ସେ ଖାଇବା ଉପରେ ଆପଣଙ୍କ ନେମ୍ ଲେଖା ହେଇଥିବ ଯେ ଏଇ ଲୋକଟି ଏ ଖାଇବାଟା ଦେଇଛି, ମାନେ ଆରି ପଇସାରେ ଖାଇବାଟା ଆସିଛି। ତ ଫ୍ରେଣ୍ଡସ୍, ଏଇଟା ବି ଭଲ କଥା। ଆପଣଙ୍କ ହ୍ୱାଟ୍ସଆପ୍କୁ ସେ ଫଟୋଟା ସେଣ୍ଡ କରିଦିଆଯିବ ଆପଣ ଡୋନେଟ୍ କରିଥିବା 3-4 ଦିନ ଭିତରେ। ତ ସେଥିପାଇଁ ଡୋନେଟ୍ ନାଉ ଉପରେ ଆପଣମାନେ କ୍ଲିକ୍ କରିବେ ଆଉ କେତୋଟି ପ୍ୟାକେଟ୍ ଆପଣ ଡୋନେଟ୍ କରିବାକୁ ଚାହୁଁଛନ୍ତି ଏଠି ସେଟ୍ କରିଦେବେ, 35 ପର୍ ପ୍ୟାକେଟ୍। ତ ମୁଁ ଗୋଟେ ପ୍ୟାକେଟ୍ ସିଲେକ୍ଟ କରିଦେଉଛି। ଡୋନେଟ୍ ନାଉ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ନେମ୍, ଆଉ ଆପଣ ପ୍ୟାକେଟ୍ ଦେହରେ କେଉଁ ନେମ୍ ଦେବାକୁ ଚାହୁଁଛନ୍ତି ସେଇଟା, ଆପଣଙ୍କ ଇମେଲ୍ ID, WhatsApp number ଆଉ ଇନଷ୍ଟାଗ୍ରାମ ID ଦେଇକି ପେ 35 ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ନେଟ୍ ବ୍ୟାଙ୍କିଙ୍ଗ କି UPIରେ ପେ କରିପାରିବେ ଆଉ ପେ କରି ଡୋନେଟ୍ କରିପାରିବେ। ଆଉ ଡୋନେଟ୍ କରିବାର 3-4 ଦିନ ଭିତରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫଟୋ ଆସିଯିବ। ଆପଣଙ୍କ ଯେଉଁ ଏମାଉଣ୍ଟ ଯାହାକୁ ଖାଇବା ଦିଆଯାଇଛି, ସେ ଫଟୋଟି ଆପଣଙ୍କୁ ଆସିଯିବ। ତ ମୁଁ ₹35 ଡୋନେଟ୍ କରିସାରିଛି। ଯେଉଁମାନେ ବି ହେଲ୍ପ କରିବାକୁ ଚାହୁଁଛନ୍ତି, ତ ୱେବସାଇଟ୍କି ଯାଇକି ଡୋନେଟ୍ କରନ୍ତୁ। ୱେବସାଇଟ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଡାଉଟ୍ଟି ଯେଉଁ ଅଛି, ସେଟା ମାନେ ବହୁତ ସାରା ସବସ୍କ୍ରାଇବର ସେଇ ଡାଉଟ୍ରେ ଫସିକି ଅଛନ୍ତି ଯେ ଯେଉଁ ଆନେକ୍ସଚର୍ ଆପ୍ଲିକେସନ୍ଟି ଅଛି, ସେଇଟା ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ତା ଦେହରେ ଯେଉଁ ବ୍ଲାଙ୍କ ସ୍ପେସ୍ ଅଛି ସେଠି ଫିଲ୍ଅପ୍ କରିବେ ନା ସେ ଯେଉଁ ଫର୍ମାଟ୍ଟା ଅଛି ସେଇଟା ଦେଖିକି ଗୋଟେ କପିରେ ଆପ୍ଲିକେସନ୍ଟା ହ୍ୟାଣ୍ଡ ରିଟେନ୍ କରିଦେବେ? ବହୁତ ସାରା ସବସ୍କ୍ରାଇବର ମାନେ ଡାଉଟ୍ରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ଗୋଟେ ଭିଡ଼ିଓ କରିଥିଲି ଯେ +3 ସ୍ପଟ୍ ସିଲେକ୍ସନ୍ ପାର୍ଟ 1 ଯେଉଁ ଡାଉଟ୍ କ୍ଲିୟର୍ କରିଥିଲି, ତ ତା ଦେହରେ ମୁଁ କ'ଣ କରିଥିଲି ନା, ମୁଁ ସାମ୍ସ ବାଲାଙ୍କ ସହିତ କଥା ହେଇଥିଲି। ସିଏ ମୋତେ କହିଲେ ଯେଉଁ ସ୍ପଟ୍ର ଗାଇଡ଼ଲାଇନ୍ର PDF ଫାଇଲ୍ଟି ଅଛି, ତା ଲାଷ୍ଟ ପେଜ୍ରେ ଯେଉଁ ଆନେକ୍ସଚର୍ ଫର୍ମର ଅଛି, ଫର୍ମାଟ୍ଟା ଅଛି, ତ ସେଇଗୋଟା ଆପଣ ସେଇ ଫର୍ମାଟ୍ରେ ଗୋଟେ ପେପରରେ ହ୍ୟାଣ୍ଡ ରିଟେନ୍ କରିବେ ସେ ଆପ୍ଲିକେସନ୍ଟି। ତ ମୁଁ କ'ଣ କଲି ନା, ସେ ଯେଉଁ ପାର୍ଟ 1 ଭିଡ଼ିଓ କରିଥିଲି ଡାଉଟ୍ କ୍ଲିୟର୍ର, ତା ଦେହରେ ମୁଁ ସେଇ କଥାଟା କହିଲି। ତ କିଛି ସବସ୍କ୍ରାଇବର ମାନେ ମୋତେ କମେଣ୍ଟ କଲେ, ମେସେଜ୍ କଲେ ଯେ ଭାଇ, ଆପଣ ଭୁଲ କଥା କହୁଛନ୍ତି। ଆମେ ସାମ୍ସ ବାଲାଙ୍କ ସହିତ କଥା ହେଲୁ, ସିଏ କହୁଛନ୍ତି ଯେ ସେ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ ଆଉ ସେ ଯେଉଁ ବ୍ଲାଙ୍କ ସ୍ପେସ୍ ଅଛି ତାକୁ ଫିଲ୍ଅପ୍ କରନ୍ତୁ। ତ ମୁଁ କହିଲି, ସାମ୍ସ ବାଲା ତ ମୋତେ ଏମିତି କହିଥିଲେ, ଏମାନେ କ'ଣ ଏମିତି କହୁଛନ୍ତି? ତ ପୁଣି ମୁଁ ସାମ୍ସ ବାଲାଙ୍କ ସହିତ କଥା ହେଲି। ସେ ପୁଣି କଥା ବୁଲଉଛନ୍ତି। ଏବେ କହୁଛନ୍ତି ତୁମେ ପ୍ରିଣ୍ଟ ଆଉଟ୍ ବାହାର କରି ତା ଦେହରେ ଫିଲ୍ଅପ୍ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ମୁଁ ଗାଇଡ଼ଲାଇନ୍ ହିସାବରେ ଯାହା ଲେଖା ହେଇଛି ଯିବି, ତ ତା ଦେହରେ ଲେଖା ହେଇଛି, ସଫା ସଫା ଲେଖା ହେଇଛି ଯେ ଆପଣ ହ୍ୟାଣ୍ଡ ରିଟେନ୍ କରିବେ। ସେ ଯେଉଁ ଫର୍ମାଟ୍ଟା ଅଛି ତାକୁ ଦେଖିକି ଆପଣ ହ୍ୟାଣ୍ଡ ରିଟେନ୍ ଦେବେ। କିନ୍ତୁ ସେମାନେ ଏ କଥା କହୁଛନ୍ତି। ତ ସଲ୍ୟୁସନ୍ କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ ବି କରିବେ ତାହେଲେ ବି ଚଳିବ, ଆପଣ ଯଦି ହ୍ୟାଣ୍ଡ ରିଟେନ୍ ବି କରୁଛନ୍ତି ତାହେଲେ ବି ଚଳିବ। ଏଇଟା ହେଉଛି ଆର ସଲ୍ୟୁସନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଡାଉଟ୍ଟି ଯେଉଁ ଅଛି ଯେ ବହୁତ ସାରା କମେଣ୍ଟ ଆସୁଛି ଯେ ଯେମିତିକି ଆପଣଙ୍କୁ ତିନିଟା କଲେଜରେ ସ୍ପଟ୍ ପାଇଁ ଆପ୍ଲାଏ କରିବାର ଅଛି, ତ କ'ଣ ଆପଣ ସବୁ କଲେଜରେ ଗୋଟେ ଗୋଟେ ଡକୁମେଣ୍ଟ ଦେବେ? ତ ହଁ ଫ୍ରେଣ୍ଡସ୍, ଯେଉଁ ବି ଯେତେଟା ବି ଆପଣ କଲେଜରେ ଦେଉଛନ୍ତି, ମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ସେତେଟା ଡକୁମେଣ୍ଟ ଦରକାର। ଏଇଟା ସିମ୍ପଲ୍ କଥା। ଯେମିତିକି ଆପଣ ତିନିଟା କଲେଜ ଯଦି ପକାଉଛନ୍ତି, ତ ଆପଣମାନଙ୍କୁ ମାର୍କସିଟ୍ ତିନିଟା ଦରକାର, CF form ତିନିଟା ଦରକାର, ଆନେକ୍ସଚର୍ ଆପ୍ଲିକେସନ୍ ତିନିଟା ଦରକାର। ତ ଏଇଟା ତ ସିମ୍ପଲ୍ କଥା, କାହିଁକିନା ମୁଁ ଏଥିପାଇଁ କୋଶ୍ଚିନ୍ଟା ମୁଁ ପିକ୍ ନ କରିନଥାନ୍ତି, କିନ୍ତୁ ବହୁତ ସାରା କମେଣ୍ଟ ଆସିଲା, ତ ସେଥିପାଇଁ ମୁଁ ପିକ୍ କରିଦେଲି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ଟା ଯେଉଁ ରହିଲା ଯେ ଯେଉଁ ଯେଉଁ ପିଲାମାନେ ଗୋଟେ କଲେଜରେ ମାନି ନିଅନ୍ତୁ 2ଟା କି 3ଟା ଅନର୍ସ ପକାଇବାର ଅଛି, ତ ସେମାନେ କ'ଣ କରିବେ? ଯେଉଁ ଆପ୍ଲିକେସନରେ ଅଛି ଅନର୍ସ ପାଇଁ ଯେଉଁ ସ୍ପେସ୍ ଅଛି, ସେଠି ଆପଣମାନେ ଗୋଟେ ଅନର୍ସ ଦେଇକି ତାପରେ କାମା ଲଗେଇକି ଆଉ ଗୋଟେ ଅନର୍ସ ଦେବେ ନା ସେଥିପାଇଁ ଆପଣମାନଙ୍କୁ ଯେତେଟି ଅନର୍ସ ଦେବାର ମାନେ ଦରକାର ଅଛି, ଆପଣଙ୍କୁ ଯେତେଟି ଅନର୍ସ ଦରକାର ଆପଣ ସେତିଟି ଆନେକ୍ସଚର୍ ଫର୍ମ ଦେବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ମାନି ନିଅନ୍ତୁ ଗୋଟେ କଲେଜରେ 3ଟା ଅନର୍ସ ପକାଇବାର ଅଛି, ତ ଆପଣ କ'ଣ କରିବେ ନା 3ଟା ଆନେକ୍ସଚର୍ ଫର୍ମ ଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କମେଣ୍ଟ ଆସୁଛି ଯେ ଯେଉଁ ସ୍ପଟ୍ ସିଲେକ୍ସନ୍ର ଯେଉଁ ମ୍ୟାରିଟ୍ ଲିଷ୍ଟଟା ଅଛି, ସେଇଟା ଅଫଲାଇନ୍ରେ ଆସିବ ନା ଅନଲାଇନ୍ରେ ଆସିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ କ'ଣ ହେବ ନା ସେଇଟା ଅଫଲାଇନ୍ରେ ଆସିବ। ଅଫଲାଇନ୍ ମାନେ ଯେଉଁ ସ୍କୁଲରେ ଆମର ନୋଟିସ୍ ବୋର୍ଡ଼ ଅଛି, 17 ନଭେମ୍ବର ଦିନ ସେ ନୋଟିସ୍ ବୋର୍ଡ଼ରେ ସେଇଟା ଲାଗିଯିବ, ଯେଉଁ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି 17 ନଭେମ୍ବର 3ଟାକୁ। ତାପରେ ଫ୍ରେଣ୍ଡସ୍ କ'ଣ ହେବ ନା ସେ କଲେଜ ବାଲା କ'ଣ କରିବେ ନା 17 ନଭେମ୍ବର 6ଟା ବେଳକୁ ସେ ତାଙ୍କ ଇ ସ୍ପେସ୍ରେ ସେ ଯେଉଁ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ତାଙ୍କୁ ସାମ୍ସ ବାଲାଙ୍କୁ ପଠାଇଦେବେ ଯେ ଏହି ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ତ ତାପରେ କ'ଣ ହେବ ନା ସେସବୁ ମ୍ୟାରିଟ୍ ଲିଷ୍ଟ କ'ଣ ହେବ ନା 21 ନଭେମ୍ବରକୁ ଆପଣମାନେ ନିଜର ସାମ୍ସରେ ଯେଉଁ ଆକାଉଣ୍ଟ କରିଛନ୍ତି, ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ତ ଯେତେବେଳେ ସେ ଲଗ୍ଇନ୍ କରିବେ ସାମ୍ସ ଆକାଉଣ୍ଟରେ, ତ ତାଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ଅପସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କମେଣ୍ଟ ଆସୁଛି ଯେ ସ୍ପଟ୍ ସିଲେକ୍ସନ୍ ବେଳକୁ ଆପଣ ଯେତେବେଳେ ଆପ୍ଲାଏ କରିବାକୁ ଯିବେ ସ୍ପଟ୍ ସିଲେକ୍ସନ୍, ତ ଫ୍ରେଣ୍ଡସ୍ ସେତେବେଳକୁ ଆପଣଙ୍କୁ କ'ଣ ଫିସ୍ ଦେବାକୁ ପଡ଼ିବ? ନା ଫ୍ରେଣ୍ଡସ୍, ସେତେବେଳେ ଆପଣଙ୍କୁ କିଛି ବି ଟଙ୍କାଟେ ବି ଦେବାକୁ ପଡ଼ିବନି। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତ ଯେତେବେଳେ ଆପଣ ମେରିଟ୍ ଲିଷ୍ଟଟା ଡାଉନଲୋଡ଼୍ କରିବେ, ସେତେବେଳକୁ ଆପଣଙ୍କୁ ଯେତିକି ଟଙ୍କା ଦରକାର ସେତିକି ଅନଲାଇନ୍ରେ ପେ କରିବାକୁ ହେବ। ତ ଫ୍ରେଣ୍ଡସ୍, ନେକ୍ସଟ ଡାଉଟ୍ଟି ହେଉଛି ଯେ ଯେଉଁ ମୁଁ ସେ ଆପ୍ଲିକେସନ୍ରେ କହିଥିଲି, ସେଠି ଗୋଟେ ଜାଗାଟେ ଥିଲା ଯେଉଁଠି ଆପଣଙ୍କୁ ନିଜ ସିଏଫ୍ର ବାରକୋଡ଼୍ଟେ ଦେବାର ଥିଲା। ତ ବହୁତ ସାରା କମେଣ୍ଟ ଆସିଲା ଯେ ଭାଇ, ସେ ବାରକୋଡ଼୍ଟା ଆମକୁ କେଉଁଠି ମିଳିବ? ତ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲ୍ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ସିଏଫ୍ ଫର୍ମଟି ଅଛି, ଆପଣଙ୍କ ଫଟୋ ଉପରେ ଗୋଟେ ନମ୍ବରଟେ ଶୋ ହେଉଛି, ସେଇ ନମ୍ବରଟା ହେଉଛି ଆପଣଙ୍କର ବାରକୋଡ଼ ନମ୍ବର। ତ ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ ଯେଉଁ ଲାଷ୍ଟ କୋଶ୍ଚିନ୍ଟି ରହିଲା, ଯଦି ସ୍ପଟ୍ରେ ନ ସିଲେକ୍ସନ୍ ହେଲା ତ କ'ଣ ପୂର୍ବ କଲେଜ କ୍ୟାନସେଲ୍ ହେଇଯିବ? ମାନେ ଆପଣଙ୍କର ଗୋଟେ କଲେଜରେ ଆଡ଼ମିସନ୍ ଆପଣ କରିସାରିଛନ୍ତି ଆଉ ଆପଣ ସ୍ପଟ୍ ପାଇଁ ଆପ୍ଲାଏ କରୁଛନ୍ତି, ଆଉ ଯଦି ଆପଣ ସ୍ପଟ୍ରେ ସିଲେକ୍ସନ୍ ହେଉନାହାନ୍ତି, ତ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିସାରିଛନ୍ତି ସେ କଲେଜ କ'ଣ କ୍ୟାନସେଲ୍ ହେଇଯିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜମା ବି କ୍ୟାନସେଲ୍ ହେବନି। ଯଦି ଆପଣ ସ୍ପଟ୍ରେ ଆପଣଙ୍କର ନାଁ ଆସୁନି, ଆପଣ ସିଲେକ୍ସନ୍ ହେଇପାରୁନାହାନ୍ତି, ତ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଛନ୍ତି ଆପଣ ସେଇ କଲେଜରେ ପଢ଼ିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଡାଉଟ୍ ଯେଉଁଟାକି ଏ ଭିଡ଼ିଓରେ ମୁଁ କ୍ଲିୟର୍ କଲି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଆଉ ବି କିଛି ଡାଉଟ୍ ଅଛି ସ୍ପଟ୍ ସିଲେକ୍ସନ୍ ରିଗାର୍ଡ଼ିଂ, ତ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ। ଆଉ ଆର ପାର୍ଟ 3 କି ବି ମୁଁ ଆଣିବି, ଖୁବ୍ ଜଲ୍ଦି ଆଣିବି ଯଦି କିଛି ଆପଣଙ୍କର ଡାଉଟ୍ ରହିଲା, କାହିଁକିନା ଆପଣମାନେ ପାର୍ଟ 1ରେ ବହୁତ ସପୋର୍ଟ ଦେଖେଇଥିଲେ, ବହୁତ ଭଲ ଭ୍ୟୁ ଆସିଥିଲା। ତ ଫ୍ରେଣ୍ଡସ୍, ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମକୁ ବି ଟିକେ ସପୋର୍ଟ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ମୋ କଣ୍ଟେଣ୍ଟରେ ଦମ୍ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଭଲ କଣ୍ଟେଣ୍ଟ ଦେଇପାରିବି, ତ ଫ୍ରେଣ୍ଡସ୍ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ମୋତେ ଲାଗିବ ଯେ ମୁଁ ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି। ତ ମୋର ପରିଶ୍ରମ ଯେଉଁ ମୁଁ ହାର୍ଡ଼ୱାର୍କ କରୁଛି, ଆଉ ଟିକେ ମୋର ତା ଲେବୁଲଟା ଟିକେ ବଢ଼ିଯିବ। ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ଆଗକୁ ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ଦେଇପାରିବି, ଦେନ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.